Hello friends, good morning. ଆଜି ସକାଳ ହେଇଯାଇଛି। ଆଜି ମୁଁ ସକାଳୁ ସବୁ କ'ଣ କ'ଣ ମୋର କାମ ଷ୍ଟାର୍ଟ ହୁଏ, ଆଉ ଇଏ ତ ଅଫିସ୍ ଯିବେ, ଛୁଆ ସ୍କୁଲ ଯିବେ, ଆଉ ସେ ମୁଁ ଆଜି ଦିନରେ କ'ଣ କ'ଣ ସବୁ ସକାଳୁ କରୁଛି, କ'ଣ କ'ଣ ସବୁ ଟିଫିନ୍ ପ୍ରିପେୟାର କରୁଛି ତାଙ୍କର ନେବା ପାଇଁ, ଖାଇକି ଯିବା ପାଇଁ, ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସକାଳୁ ମୁଁ ଅଣ୍ଡା ସିଝେଇ ଦେଇଛି, ଏବେ ଅଣ୍ଡା ତରକାରୀ କରିବି। ଇଏ ଟିଫିନ୍ ନେଇକି ଯିବେ। ଏଠି ପୁଅର କିଛି ମ୍ୟାଙ୍ଗୋ ପ୍ଲଗ୍ କାଢ଼ିକି ରଖିଛି, ତାକୁ ମ୍ୟାଙ୍ଗୋ ଜୁସ୍ ପିଇବ ବୋଲି କହିଲା, ପିଇକି ସ୍କୁଲ ଯିବ। ଅଣ୍ଡା ତରକାରୀ କରିବା ପାଇଁ ମୁଁ ପିଆଜ କାଟିକି ରଖିଛି, ଏବେ ପିଆଜ କାଟିଦେବି। ପୁଅ ପାଇଁ ଏଠି ତୁଳସୀ ରଖିଛି, ପୁଅକୁ ଦେଇଦେବି। ଥଣ୍ଡା ରହିଛି, ତାକୁ କମୁନି ଟିକେ ଟିକେ। ବାବୁନୁ ଉଠିଯା, ସ୍କୁଲ ଟାଇମ୍ ହେଲାଣି, 8ଟା ବାଜିବ। ଆଉ ତାର ଏଇଠି ଶୋଇଛି, ସ୍କୁଲ ଯିବ ଉଠିକି। ଯିବୁନି କି ବାବୁନା? ଉଠୁ, ଲେଟ୍ ହେଲାଣି। ପୁଅ ଉଠିଗଲା, ଉଠିକି ବସିକି ତାର ବୋତଲ ପାଣି ପିଇ ଦେଉଛି। ଚାଲ ବ୍ରସ୍ କରିଦେବ, ତାପରେ ତୁଳସୀ ରଖିଛି, ତୁଳସୀ ପାଣି ଦେଇଦେବି, ଉଠି ଯିବ। ଆଉ ପିଆଜକୁ ଫ୍ରାଏ କରିଦେବି। ଏବେ ମସଲାକୁ କଷିଦେଲିଣି। ଅଣ୍ଡା ପୁଅ ପାଇଁ ଏଠି ମ୍ୟାଙ୍ଗୋ ମିଲ୍କଶେକ୍ କରିବି, ମ୍ୟାଙ୍ଗୋ ରଖିଦେଇଛି ଜାର୍ରେ, କ୍ଷୀର ଟିକେ ଦେଇଦେଉଛି। ଏବେ ପୁଅ ଟିଫିନ୍ ପାଇଁ ମୁଁ ସାଣ୍ଡୱିଚ୍। ଏବେ ଅଣ୍ଡା ଆଳୁ କଷା ହେଇଗଲାଣି। ଏଠି ତାୱା ବସେଇ ଦେଇଛି ରୁଟି ପାଇଁ। ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି, ଏବେ କାଢ଼ି ଦେଉଛି। ଏଠି ରୁଟି ଗୋଳା କରିକି ଏଠି ବେଲି ଦେଉଛି ଜଲ୍ଦି ଜଲ୍ଦି। ଏବେ ସବୁ ଅଫିସ୍ ପାଇଁ ଆଉ ପୁଅ ପାଇଁ ସବୁ ରେଡ଼ି ହେଇଗଲାଣି ଟିଫିନ୍। ଏଇଟା ପୁଅର ଟିଫିନ୍, ପୁଅର ସାଣ୍ଡୱିଚ୍ ଦେବି ଆଉ ଟିକେ ସସ୍, ଆଉ ଆଙ୍କର ଏଠି ରୁଟି ଆଉ ଅଣ୍ଡା ଆଳୁ କରି ଏବେ ପ୍ୟାକ୍ କରିଦେବା। ଏଠି ପୁଅ ଏଇଠି ଗାଧେଇକି ଆସିଗଲାଣି, ଗାମୁଛା ତା ବାବା ତାକୁ ଗାଧେଇ ଦେଇଛନ୍ତି। ମୁଁ ଏଠି ଟିଫିନ୍ ପ୍ୟାକ୍ କରିଥିଲି। ଏଠି ଏବେ ୟୁନିଫର୍ମ ଥୁଆ ହେଇଛି, ପିନ୍ଧିବ, ପିନ୍ଧ। ଏଠି ତାଙ୍କର ଟିଫିନ୍ ରେଡ଼ି କରିଦେଲି। ଏଠି ରୁଟି ଆଉ ଅଣ୍ଡା କରି, ଏଠି ପୁଅର ସାଣ୍ଡୱିଚ୍ ଆଉ ସସ୍ ଦେଇଦେଇଛି। ଏବେ ପୁଅ ତାର ମିଲ୍କଶେକ୍ ପିଇକି ଯିବ। ତ ଦୁଇ ଜଣଙ୍କ ଲଞ୍ଚ ବ୍ୟାଗ୍ ରେଡ଼ି ହେଇଗଲା। ପୁଅ ସ୍କୁଲ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଗଲାଣି। ତୋର ମ୍ୟାଙ୍ଗୋ ଜୁସ୍ଟା ପିଇଦେ, କେମିତି ଲାଗୁଛି କହିବୁ। ହଁ, ପିଇ ପିଇ ପିଇ, ଲେଟ୍ ହେଇଗଲାଣି, ଆଉ 5 ମିନିଟ୍ସ ଅଛି।
ଜଲ୍ଦି।
କ୍ରିମ୍।
ମ୍ୟାଙ୍ଗୋ କ୍ରିମ୍। ବାବୁନ ତାର ନିଜେ ନିଜେ ସବୁ ପିନ୍ଧୁଛି। ମୁଁ ଏବେ ଯାଉଛି ପୁଅକୁ ଛାଡ଼ିବାକୁ ସ୍କୁଲକୁ। ପୁଅ ରେଡ଼ି ହେଇଗଲାଣି, ଜଲ୍ଦି ଜଲ୍ଦି। ନାନା ବାଇ କରିଦେଇକି ଚାଲ। ହଁ, ମାମୁଁ କହିଲେ କରୁନୁ ତ ମାମୁଁ ଟିକେ ଗେଲ କରି ଯାଉଛି। ବାବା ଅଫିସ୍ ଯାଇଥିବେ।
ଏଇଭଳିଆ।
ବାବାକୁ ଏପଟେ ବାଇ କରିଦେ।
ବାଏ।
ଚାଲିଲେ ଅଫିସ୍। ଗାଡ଼ି ଚାବି ନେଇଛ? ମୋବାଇଲ ଦେଖାଉଛି। ମୁଁ ତ ପୋଛିଥିଲି, ତାପରେ ଆଉ ଟିକେ ପୋଛି ଦେଉଛନ୍ତି। ସେଇଠି ଯାଇକି ଅନେଇବେ। ଅଫିସ୍, ପୁଅ ପଡ଼ିଲା ସ୍କୁଲ। ଏବେ ଘର କାମ ଷ୍ଟାର୍ଟ କରିବା। ଘର ତ ଓଳାଓଳି, ସେମାନେ ଯିବା ପୂର୍ବରୁ ମୁଁ ଓଳାଓଳି ସାରି ଦେଇଛି। ଏବେ ଖାଲି ଗାଧେଇବି, ପୂଜା କରିବି। ସକାଳୁ ଏତେ କାମରେ ଆଉ ଗାଧେଇ ପାରେନି। ସବୁ କାମ ସାରି ଦେଇକି ଆରାମସେ। ଗଛର ଟିକେ କାମ ବି ଅଛି, ଗଛରେ ସବୁ ପାଣି ଫାଣି ଦେବା କରିବା। ମାମୁନି ତାର ପଢ଼ୁଥିଲା, ଏବେ ଖାଇବ। ମାମୁନି, କ'ଣ ଖାଇବୁ? ମାମୁନି ରୁଟି ଖାଇବ କି କ'ଣ ଖାଇବ? ସାଣ୍ଡୱିଚ୍ ପୁଅକୁ ଦେଲି, ପୁଅ ସାଣ୍ଡୱିଚ୍ ନେଇକି ଯାଇଛି। ମ୍ୟାଙ୍ଗୋ ସେକ୍ ପିଇଗଲା, ସେ ତ ମ୍ୟାଙ୍ଗୋ ସେକ୍ ପିଇବନି। ଏଠି ବସିକି ଟିଭି ଦେଖିଲାଣି କ'ଣ, ପଢ଼ିକି ଆସିକି ଟିକେ ଖାଇଲା ଟାଇମ୍ରେ ଟିକେ ଟିଭି ଦେଖିବ। କ'ଣ କହ, ମୁଁ ଖାଇଦିଏ, ଖାଇବାକୁ ଦେଇକି ଗାଧେଇ ଯିବି।
ସାଣ୍ଡୱିଚ୍ ଦେବି।
ସାଣ୍ଡୱିଚ୍ ଖାଇବୁ? ହଉ, ମୁଁ ଯାଉଛି ତାକୁ ସାଣ୍ଡୱିଚ୍ ଗୋଟେ କରିଦେଇକି ଦେଇଦେଇକି। ପୁଅ ତ ସ୍କୁଲ ପଳେଇଛି, ମୁଁ ଏବେ ସବୁ ଘର ଗୁଡ଼ା ସାଇଜ୍ କରିଦେଉଛି। ଆସିଲେ ତ ଖାଲି ଡେଇଁବ।
ଏଇଠି ଆମ ଝିଅ ତାର ଉଠିକି ତାର ରୁମ୍ ସାଇଜ୍ କରିଦେଇଛି। ଏଠି ବସିକି ଟେବୁଲ୍ ଉପରେ ପଢ଼ୁଥିଲା। ଆଉ ଖଟରେ ଏଇଠି ତାର ପୁଅ ତାର ଖେଳିବା ପାଇଁ ଗୋଟେ ତାର ଗଦି ପକେଇଛି, ଏଠି ବସିକି। ଏବେ ସବୁ ଗାଧୋଇକି ଆସି ଲଞ୍ଚ ପାଇଁ ପ୍ରିପେୟାର କରିବି। ଅଳ୍ପ ମାଛ ଥିଲା ଫ୍ରିଜ୍ରେ, ତାକୁ କାଢ଼ି ଦେଇଛି। ଆଉ ଏବେ ବାସନ ଧୋଇଦେଲି, ବାସନ ଧୋଇକି ସବୁ ରଖିଦେଇଛି ବାସ୍କେଟ୍ରେ। ଗ୍ୟାସ୍ ବି ପୋଛିଦେଲି। ରୋଷେଇ ତ ହେବ ଦିନ ପାଇଁ, କିନ୍ତୁ ଗ୍ୟାସ୍ଟା ଅସନା ହେଇଥିଲେ ଭଲ ଲାଗେନି। ଗ୍ୟାସ୍କୁ ସଫା କରି ଏଠି ଭାତ ଡାଲି ବସିବା ପାଇଁ ରେଡ଼ି କରିଦେଇଛି। ଡାଲିରେ ସବୁ ପକେଇକି ଏବେ ସିଝେଇଦେବି। ଚାଉଳ କାଢ଼ି ରଖିଦେଇଛି। ଛାତ ବହୁତ ଧୂଳି ହେଇଯାଇଥିଲା ଆଉ ତାକୁ ଧୋଇ ନଥିଲି ଗାଁରୁ ଆସିକି। ଏବେ ତାକୁ ଛାତକୁ ବି ଧୋଇଦେଲି। ଏବେ ପୂଜା ପାଇଁ ଫୁଲ ତୋଳିବା। ରୋଜ୍ ଫୁଲ କିଛି ଅଛି ଆଉ ଅପରାଜିତା ଡେଲି ତ ଫୁଟେ, ଯାହା ମୁଁ ନେଇଯାଏ। ଠାକୁରଙ୍କ ଫୁଲ କାଢ଼ିଦେବା ସବୁ, ତାପରେ ପୂଜା କରିବା। ଆସନ୍ତୁ ଏବେ ପୂଜା କରିବା। ଠାକୁରର ସବୁ ଠାକୁରଙ୍କୁ ପୋଛିକି ଚନ୍ଦନ ସିନ୍ଦୁର ଲଗେଇକି ମୁଁ ଫୁଲ ଦେଇ ଦେଇଛି ଏବେ। ସବୁ ଠାକୁର ପୂଜା ସରିଗଲା। ଏବେ ତୁଳସୀରେ ପାଣି ଦେଇକି ଆସିଯାଇଛି। ଏବେ ପୂଜା ସାରିକି ଆସିଗଲି। ଭାତ ଡାଲି ହେଇଗଲାଣି। ଡାଲି ଆଉ ମାଛ ଅଛି, ଭାଜିଦେବି। ତାପରେ ଏବେ ଯାଉଛି, କପଡ଼ା ବହୁତ ଅଛି, ଶୁଖେଇବି। ତାପରେ ଆସିକି ଜଳଖିଆ ଖାଇବି। ପୂଜା ସରିଲା, ସବୁ କାମ ସରିଲା ଆଉ ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ସବୁ 11ଟା ପାଖାପାଖି ହେବ। ଆଉ ମୁଁ ଯାଉଛି କପଡ଼ା ଶୁଖେଇ। ଖରା ବି ଏଠି ଆଜି ବହୁତ ହେଉଛି। କପଡ଼ା ସବୁ ଶୁଖେଇଦେଲି, ଶୁଖେଇ ଦେଇଛି ସବୁ କପଡ଼ା। କେତେବେଳେ ସକାଳ ହେଉଛି, ଟାଇମ୍ ପଳାଉଛି, ଜଣାପଡ଼ୁନି। ପୁଣି ସ୍କୁଲ ଆଣିବା ଟାଇମ୍ ହେଇଯିବ। ରୋଷେଇ ସାରିଦେଇକି ଯିବି ପୁଣି ସ୍କୁଲ। ପୁଣି ମୋର ସିଲେଇ କାମ ଅଛି, ସିଲେଇ ଆସିକି କରିବି। ପୁଅକୁ ଖୁଆଇକି ପୁଅର ହୋମୱାର୍କ କରିବାର ଅଛି। ଚାଲିଛି ଡେଲି ରୁଟିନ୍ ପୁରା ବିଜି। ସମସ୍ତଙ୍କର ତ ବିଜି ଲାଇଫ୍, ହାଉସ୍ ୱାଇଫ୍ ଆଉ ୱାର୍କିଂ ଲେଡ଼ି ସମସ୍ତଙ୍କର ସକାଳୁ ସନ୍ଧ୍ୟା ଯାଏଁ କାମ ଚାଲିଥାଏ। ମାଛ ତ ଅଳ୍ପ ଥିଲା, ମୁଁ ଧୋଇକି ଏବେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ତା ମାଛକୁ ଭାବୁଛି ଭାଜି ଦେଇକି ରଖିଦେବି। ଆଉ ପୁଅ ଭାତ ଡାଲି ମାଛ ଭଜା ଖାଇବ, ଅଣ୍ଡା ତରକାରୀ ବି ଅଛି, ଝିଅ ବି ମାଛ ଭଜା ଖାଇବ। ଦେଖିବି କ'ଣ କରିବି।
ଏବେ ଲେଟ୍ ହେଇଗଲାଣି, ମୁଁ ଚାହା ଆଉ ମୁଢ଼ି ସେଉ ଖାଇଦେଉଛି।
ମାଛ ଭଜା ବି ହେଇଗଲାଣି। ଏବେ ଆମେ ଯାଉଛୁ ସ୍କୁଲ। ଝିଅ ତ ରେଡ଼ି ହେଇଛି। ଆପଣ ବାହାରିଗଲୁଣି ନା? ସ୍କୁଲ ଯିବୁ? ହଁ, ଚାଲ। ପୁଅର ବି ଟାଇମ୍ ହେଇଯିବ। 10 ମିନିଟ୍ ଝିଅ କାମ ସାରିକି ଆମେ ତାପରେ ପୁଅ ସ୍କୁଲକୁ ଯିବ। ଖରା ବି, ଏବେ ଆମେ ଛତା ଧରିକି ଯାଉଛୁ ଖରାରେ ସ୍କୁଲ। 11:30 ହେଇଛି, କେତେ ଜୋର ଖରା ହେଉଛି। ପବନ ଦେଉଛି, ଝାଳ ବାହାରୁନି, ପବନ। ଝିଅ ସ୍କୁଲ ପାଖାପାଖି ହେଇଗଲାଣି।
ଏବେ ଝିଅ ସ୍କୁଲ ଯାଇକି ଲେଟର୍ ଦେଇକି ଆସିଗଲି।
ଆଡ଼ମିସନ୍। ଝିଅ ସ୍କୁଲରୁ ଆସିକି କହୁଛି କେକ୍ ଖାଇବ। ବାଙ୍ଗାଲୋରରେ ବେକରୀ ଆଇଟମ୍ ଦେବ। କ'ଣ ନେବୁ? କ'ଣ ଖାଲି ତ ଚକୋଲେଟ୍ କେକ୍ ଖାଇବ। ଆଉ ଗୋଟେ ପିସ୍ 20 ରୁପିସ୍ ନା? ହଁ କହୁଛି।
ପୁଅ ସ୍କୁଲରେ ପହଞ୍ଚିଗଲୁ, ପୁଅ ଛିଡ଼ା ହେଇଛି।
ହଁ, କେମିତି ଦେଖାଉଛି। ବାବୁନୁ ଆସିଗଲା ଖରାରେ ସ୍କୁଲରୁ। କ'ଣ କ'ଣ ପଢ଼ିଲୁ ବାବୁନୁ? ଚାଲ, ସୁ ଓହ୍ଲେଇ ସାରିଲେଣି। କାନାଡ଼ା ଆଜି ପଡ଼ିଛି, କାନାଡ଼ା ଟ୍ୟୁସନ୍ ଯିବ। ଅଟୋ ଆଣି ଖେଳିଲାଣି। ଚାଲ ଚାଲ ଚାଲ, ଯିବା ଚାଲ। ଷ୍ଟାର ମିଳିଛି କ'ଣ ପାଇଁ? ହେଁ, କ'ଣ ଲେଖିଥିଲୁ ଆଜି? କନ୍ନଡ଼ା, କନ୍ନଡ଼ ଲେଖିଦେଇଛି। ମାନେ ଆଣିକି କେକ୍ ଜଲ୍ଦି ଜଲ୍ଦି ଆସିକି କେମିତି ଖାଇବ କେକ୍, ତାକୁ ବାଟ ଦେଖାଯାଉନି। କେକ୍ କାଢ଼ି ଖାଇଲେଣି। ବାବୁନୁ ଖାଇବୁନି କେକ୍? ବାବୁନୁ ପସନ୍ଦ ନୁହଁ ଚକୋଲେଟ୍ କେକ୍, ତାର ଅଲଗା ଫ୍ଲେଭର୍ ମୋ ଭଳିଆ। ମୋତେ ବିଲକୁଲ ଚକୋଲେଟ୍ କେକ୍ ପସନ୍ଦ ନୁହଁ। ମାମୁନି ଖାଲି ଚକୋଲେଟ୍ କେକ୍ ପସନ୍ଦ, ମୋତେ ପାଇନାପଲ୍ ନା ବାବୁନା? ବାବୁନାର ମୋର ସେମ୍ ନା? ବାବୁନା ଆଜି ଫାର୍ଷ୍ଟ ଟାଇମ୍ କନ୍ନଡ଼ ଲେଖିଛି ନା ବାବୁନା? ହଁ, କନ୍ନଡ଼ ସବୁ ମାତ୍ରା କ'ଣ କେଜାଣି, ଆମେ କିଛି ଜାଣିପାରୁନୁ। ନାନା ପଢ଼େଇଦେବ କନ୍ନଡ଼, ଟ୍ୟୁସନ୍ ଯିବାକୁ ପଡ଼ିବ। ସବୁ ମାତ୍ରା ଶିଖି ସାରିଲା ପରେ ଲେଟର୍ ନା। ବହୁତ ସୁନ୍ଦର ଲେଖିଛି ମୋ ପୁଅ। ଡେଟ୍ କେତେ ସୁନ୍ଦର ଲେଖିଛି, 31/05। ଷ୍ଟାର ମିଳିଛି ବାବୁନୁ, ବହୁତ ନିଟଲି ଲେଖିଛି ବୋଲି ଷ୍ଟାର। ହାତରେ ବି ଷ୍ଟାର ଦେଖିଆ। ୱାଓ, ଏତେ ବଡ଼ ଷ୍ଟାର! ଚାଲ ଚାଲ। ବାବୁନୁ ଆସିଗଲାଣି ଖାଇବାକୁ। ତାର ଭାତ ଅଣ୍ଡା ଥିଲା, ତା ବାପାର ଗୋଟେ ନେଇଥିଲା, ଗୋଟେ ଥିଲା। ପୁଅ ବାବୁନୁ ଅଣ୍ଡା ଖାଇବୁ?
ମାଛ ଆଣିଛି, ଅଣ୍ଡା ଆଣିଛି, ଯେଉଁଟା ଖାଇବ। ଆଉ ବାବୁ ତ ଖାଇକି ହୋମୱାର୍କ କରିଦେଉଛି ଜଲ୍ଦି ଜଲ୍ଦି। ବାବୁନ, କ'ଣ ଲେଖୁଛ? ଜି ନିଟ୍ଲି ଲେଖ ହେଲା, ସୁନ୍ଦର ସୁନ୍ଦର କରି ଲେଖିଦେବ ହେଲା। ପୁଅ ତାର ହୋମୱାର୍କ କରିଦେଲା ଆଉ ମୁଁ ତାକୁ ହୋମୱାର୍କ କରିକି ଆସିଲି। ଏବେ ଯାଉଛି, ସିଲେଇ ଅଛି, ସବୁ କରିବି। ଏସବୁ ଶାଢ଼ୀର ଫଲ୍ସ ଅଛି, ତାର ହେମିଂ କରିବାର ଅଛି, ବ୍ଲାଉଜ୍ ସବୁ। ଏଠି ବସି ଖରାବେଳେ ମୁଁ କରିଦେଉଛି। ବସି ବାହାରେ ବସିଛି, ଟିକେ ପବନ ହେଉଛି ବଢ଼ିଆ। ଯାହା ସବୁ ସିଲେଇର ଅର୍ଡ଼ର ଥାଏ, ମୁଁ ସବୁ ଖରାବେଳେ ତାର କମ୍ପ୍ଲିଟ୍ କରେ। ଯାହାର ଦେବା କଥା ଦେଇଦିଏ। ଆଉ ସବୁ ଏଇ ଖରାବେଳେ ବସିକି ସନ୍ଧ୍ୟା ଯାଏଁ କରେ। ତାପରେ ସନ୍ଧ୍ୟା କାମ ସାରିକି ପୁଣି ଟିକେ ରାତିରେ କରେ। ଆଉ ଯାଉଛି ସିଲେଇ। ଏବେ ପୁଅକୁ ମୁଁ ଟ୍ୟୁସନ୍ ନେଇକି ଯାଉଛି। ଏବେ କାଲିଠୁ ଗୋଟେ ଟ୍ୟୁସନ୍ ଯାଉଛି କନ୍ନଡ଼ା ଶିଖିବା ପାଇଁ। ଆଉ ସବୁ ସବଜେକ୍ଟ ଟିକେ ଟିକେ ପଢ଼ିବ। ଶୋଇ ପଡ଼ିଥିଲା ଟିକେ, ଆଉ ଉଠୁନି। 4:30 ଚାଲିଛି। ଅନେକ ବାବୁ। ପୁଅ ଟ୍ୟୁସନ୍ରେ ପହଞ୍ଚିଗଲି। ଦେଇକି ସିଲେଇ 6ଟା ବାଜିବା ପାଖାପାଖି ହେଲାଣି। ମୁଁ ରୁଟି ଆଉ ଭଜା ବସେଇ ଦେଇଛି, ବାଇଗଣ ଭଜା କରିଦେଉଛି ଜଲ୍ଦି ଜଲ୍ଦି। ତାପରେ ପୁଅକୁ ଆଣିବାକୁ ଯିବି। ରୋଷେଇ କାମ ସାରିଦେଉଛି, ତାପରେ ଆଉ କାମ ଅଛି ଘରେ। ଗଛରେ ଆହୁରି ପାଣି ଦିଆହେଇନି। ଏବେ ଗଛ ସେକି ସେକି ହେଇଯିବ, ସିଝିଗଲାଣି। ଉପରେ ଚା ବସେଇ ଦେଇଛି ଆଉ ଏଠି ରୁଟି ବି ସରିଗଲାଣି। ଆମର ପଢ଼ା ସରିଲାଣି କି? ଆଉ ଗଛରେ ପାଣି ଦେବୁ ନା ମୁଁ ଦେଇଦେବି? ହଉ ହଉ, ଆସେ। ପାଣି ନେଇଗଲେଣି ଗଛ ଦେବ ବୋଲି। ଦୁଇ ଟାଇମ୍ ସକାଳେ ଦେଇଥିଲି, ତଥାପି ଶୁଖିଗଲାଣି ସବୁ ମାଟି। ଆଜି ବି ଖରା ବହୁତ ଦେଇଥିଲା। ମାମୁନି ତାର 4ଟା ବେଳିଆ ପାଣି ଦେଇଦିଏ ସବୁବେଳେ, ତା ଡ୍ୟୁଟି। ସନ୍ଧ୍ୟାବେଳେ ପୂଜା ବି କରିବ ଆଉ ଗଛରେ ପାଣି ଦେବ। 6ଟା ବାଜିଲାଣି, କେତେ ଜୋର ଖରା ଅଛି, ତଥାପି କେତେ ଲାଇଟ୍ ଖରା ଅଛି। ଏଠି ଦେଇଦେ, ଏଠି ଟିକେ ଟିକେ ଅଛି ତଥାପି ନା। ଚା ବନିଗଲାଣି, ମୁଁ ଛାଣିକି ନେଇଯାଉଛି, ପିଇବି। ଝିଅ ତାର କହିଛି ଟିକେ ବିସ୍କୁଟ୍ ଖାଇବ ବୋଲି, ଖୋଲୁଛି ମେରିଗୋଲ୍ଡ ବିସ୍କୁଟ୍। ମାମୁନି ପୂଜା କରିଦେଉଛି ଏଠି। ଆଉ ଏବେ ପୁଅ କ୍ଷୀର ପିଇନି, କିଛି କରିନି, ଯିବ ପାର୍କ। ମୁଁ କହିଲି ମୁଁ ଝାଲ ମୁଢ଼ି ଟିକେ କରିଦିଏ, ନେଇଯିବି ପାର୍କରେ ଖାଇଦେବ ବସିକି। ଆସୁ ଆସୁ ଲେଟ୍ ହେଇଯିବ, 7ଟା ବାଜିବ। ଡବାରେ ପୁରେଇଦେବି, ଚାମଚ ଆଣିବ। ମାମୁନି, ଆମେ ଯାଉଛୁ ଏଠି ଟ୍ୟୁସନ୍ ଆଣିବାକୁ। ଏଇଠି ଏପଟେ। ଝିଅ ତାର ବାଟ ଦେଖିନି, ଚାଲିଛି ତାର। ଦେଖି ନା, ଝିଅ ତାର ଟ୍ୟୁସନ୍ ପାର୍କ ହେଇଛି। ବାବୁନ ଏଇଠି ମୁଁ ଖାଉଛି ଝାଲ ମୁଢ଼ି ନା ନା ପାର୍କରେ ପାଠ ପଢ଼ିକି ଆସିଲା, ପାର୍କରେ ଖାଉଛି। ଆଉ ବାବା ବି ଅଫିସରୁ ଆସିଗଲେଣି। ତାଙ୍କୁ କହିଲି ପାର୍କକୁ ଆସ, ଘର ଲକ୍ ଅଛି। ସେ ବି ପାର୍କକୁ ଆସିଗଲେ। ବାବା ଆସିଗଲେ ବାବୁନୁ।
ପୁଅ ତାର ଖେଳି ସାରିଲେ ଯେମିତି ହେଲେ ଏକ୍ସରସାଇଜ୍ କରିବ, ତାପରେ ଘରକୁ ଯିବ। ଭାଇ ଭଉଣୀ ତାର କରୁଛନ୍ତି। ପୁଅ ତାର ପାର୍କରୁ ଖେଳିକି ଆସିକି ଏଠି ହୋମୱାର୍କ କଲାଣି, କନ୍ନଡ଼ ହୋମୱାର୍କ।
ମୁଁ ଏଇଠି ହୋମୱାର୍କ କରେଇକି ଆସିକି ଟିକେ ସିଲେଇ ଥିଲା କରିକି, ଏଠି ଆଇରନ୍ ଗୁଡ଼ା ଗଦା ହେଇଛି। ମୁଁ କହିଲି କିଛି ସାରିଦିଏ। ଏବେ 8:30 ହେଇଗଲାଣି। ମୁଁ କହିଲି କିଛି ଆଇରନ୍ କରିକି ସାରିଦିଏ, ତାପରେ ଖାଇବୁ ଆଉ 9ଟା ବେଳକୁ। ଏତିକି ସବୁ ଆଇରନ୍ ସରିଗଲାଣି। ଏଇଠି ବାପ ପୁଅଙ୍କର ସବୁ ଆଇରନ୍ ହେଇଯାଇଛି, ତାପରେ ଆମ ମା ଝିଅଙ୍କର ଅଛି। ଏତିକି କରିଦେଲି, 10ଟା ବାଜିବା ପାଖାପାଖି ହେଲାଣି, ଯାଉଛୁ ଖାଇବୁ। ଏବେ ଡିନର୍ ବଢ଼ା ହେଇଯାଇଛି। କହୁନୁ କ'ଣ ଖାଇବୁ? ଭଜା ରୁଟି। ତମର ଭାଇ ଭଉଣୀଙ୍କର ଭଜା ରୁଟି ବା। ମୁଁ ବି ରୁଟି ଖାଇବି, ବାବା ଖାଲି ରୁଟି ଭାତ ଖାଇବେ।
ମାଛ ଭଜା।
ମାଛ ଭଜା ବାବା ଖାଇଲେ। ବାବା କହିଲେ ମାଛ ଭଜା। ବାବୁନ ତାର ଖାଇକି ତାର ସଜାଡ଼ୁଛି ସବୁ ଖେଳନା ଖେଳେଇଛି। ବୁକ୍ସ ବି ରଖିଦେବୁ ହେଲା, ତାପରେ ବ୍ରସ୍ କରିବୁ ଆସିକି। ହଁ, ବାବୁନ ତ ରାତିରେ ବ୍ରସ୍ କରିଦେଲା। ଡେଲି ରାତିରେ ବ୍ରସ୍ କରିବ ନା? ହଁ, ଡେଲି କରିକି ଶୋଇଲେ ଆଉ ପୋକ ହେବନି ଦାନ୍ତରେ। अच्छे ସେ କର। ଗୋଟେ ଦାନ୍ତ ବି ହଲୁଛି, ଗଳିବ ଆଉ ନା। ସେଇଟା ବଜେଇଦେଲେ। ବାସନ ବାସନ ଧୋଇକି ଗ୍ୟାସ୍ ପୋଛିଦେଲି, ସବୁ ସରିଗଲା କାମ। କିଛି ନମ କରିଦେଇ ବନ୍ଦ କରିଦେଲା। ଆଉ ଶୋଇବୁ କେଉଁଠି? ନାନା ରୁମ୍ରେ। ନାନା ତାର ପରାପରି କଲାଣି। ଭାଇ ଭଉଣୀ ଶୋଇବେ ତାଙ୍କର ଏ ନାନା ପାଖରେ। ଟିକେ ସମୟ ଶୋଇବ, ତାପରେ କହିବ ମୁଁ ଯିବି। ଚୁପ୍ ଚୁପ୍ କରି ପଳେଇ ଆସିବ। ପୁରା ଶୋଇବୁ ତ? ନାଇଁ, ଦେଖିବି ନା। ହଉ, ଶୋ।
ଚାଲ ଚାଲ ଶୁଅ, 11 ବାଜିଗଲାଣି ବାବୁନୁ, 11 o'clock। ଜଲ୍ଦି ଜଲ୍ଦି ବାଏ କରିଦେ, ଗୁଡ୍ ନାଇଟ୍ କରିଦେ। ଏଇଠି ଏଇଠି ବାବୁନୁ, ଏଇଠି ବାଏ, ଗୁଡ୍ ନାଇଟ୍ କରିଦେ। Good night.
Good night.
Bye bye.
Bye bye.
ନାଇଁ, ଅଛି ଅଛି କୁହନ୍ତୁ ବାଏ
Bye bye.
Friends, ଆଜି ଦିନର ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ମୋ ଡେଲି ଲାଇଫ୍ କେମିତି ଲାଗିଲା। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।